କୋରାପୁଟରେ ଆଜି ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ପ୍ରଥମେ ବିଭାଗ ତରଫରୁ ଜିଲ୍ଲାପାଳଙ୍କ ଅଫିସଠାରେ ଏକ ସଚେତନ ରାଲିକୁ ବିଭାଗ ତରଫରୁ ଉଦ୍ଘାଟନ କରାଯାଇଥିଲା। ପରେ ସଦ୍ଭାବନା ଗୃହଠାରେ ଏକ ସଭା ଏ ଉପଲକ୍ଷେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କୋରାପୁଟ ସାଂସଦ ଝିନ୍ନ ହିକ୍କା ଯୋଗ ଦେଇଥିବା ବେଳେ ଜୟପୁର ଭିଜିଲାନ୍ସ ବିଭାଗର ଅତିରିକ୍ତ SP, DPRO, CDMO, Koraput PDDRDO ସମେତ ସମସ୍ତ ସରକାରୀ ବିଭାଗର ଅଧିକାରୀ ସମେତ ସମସ୍ତ ସ୍କୁଲ କଲେଜର ପିଲାମାନେ ସାମିଲ ହୋଇଥିଲେ। ନିମନ୍ତ୍ରଣ ଅତିଥିମାନେ ନିଜର ବକ୍ତବ୍ୟରେ ଦୁର୍ନୀତି ହଟାଇବାକୁ ହେଲେ ଜନସାଧାରଣଙ୍କୁ ସଚେତନ ହେବା ଜରୁରୀ ବୋଲି କହିଥିଲେ। କୋରାପୁଟରୁ ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।